ଦିନକୁ ଜବତ ହେଉଛି 100 କୋଟି ଟଙ୍କାର ନିଷିଦ୍ଧ ସାମଗ୍ରୀ। ଦେଶର 75 ବର୍ଷର ନିର୍ବାଚନ ଇତିହାସରେ ଏତେ ଟଙ୍କା ଓ ନିଷିଦ୍ଧ ସାମଗ୍ରୀ ପୂର୍ବରୁ କେବେ ବି ଜବତ ହୋଇନଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜବତ ହୋଇସାରିଲାଣି ରେକର୍ଡ 4658 କୋଟିର ନଗଦ ଟଙ୍କା, ଉପହାର ଓ ନିଷିଦ୍ଧ ସାମଗ୍ରୀ। ଏଥିରେ 395 କୋଟି 39 ଲକ୍ଷ ନଗଦ ଟଙ୍କା, 498 କୋଟି 89 କୋଟି 31 ଲକ୍ଷ ଟଙ୍କାର ମଦ, 2068 କୋଟି ଟଙ୍କାର ଡ୍ରଗ୍ସ, 562 କୋଟି ଟଙ୍କାର ମୂଲ୍ୟବାନ ଧାତୁ ଓ 1142 କୋଟି ଟଙ୍କାର ଉପହାର ସାମଗ୍ରୀ ସାମିଲ ଅଛି। 2019 ଲୋକସଭା ନିର୍ବାଚନ ବେଳେ ସମୁଦାୟ 3475 କୋଟି ଟଙ୍କା ମୂଲ୍ୟର ନିଷିଦ୍ଧ ସାମଗ୍ରୀ ଜବତ ହୋଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 45% ଅଧିକ ନିଶା ଓ ମାଦକ ଦ୍ରବ୍ୟ ଜବତ ହୋଇଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି।